क्यों तोड़ा, क्यों तोड़ा?
Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଚାଲନ୍ତୁ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ବିନା କିଛି ଡେରି କରିକି ଆଉ ୱିଥ୍ ସ୍ପେଶାଲ ଏନ୍ଜୟ ସହିତ। ଆଜି ବହୁତ ବଡ଼ ବର୍ଷା ପାଗ ପଡ଼ିଛି, ଦେଖିପାରୁଥିବେ। ପୁରା ମାନେ ଝିପଝିପ ହେଇକିରି ବର୍ଷା ପଡ଼ୁଛି ବି, ଆପଣଙ୍କୁ ଦେଖେଇ ପାରିବିନି, ବଟ୍ ଦେଖିପାରୁଥିବେ ପାଗଟା କେତେ କାଉଁଳିଆ କରିଦେଇଛି। ଏତିକି କଥା। ଆଉ ଇଆଡ଼େ ମୋ ସାଙ୍ଗ ତା ଗର୍ଲଫ୍ରେଣ୍ଡ ସହ ଗପୁଛି ବସିକି। ଗାଇସ୍, ଆଜି ମୁଁ ମୋ ଚୁଟିଟାକୁ ଟୋଟାଲି ଲଣ୍ଡା ହେଇଯିବି ପୁରା ଆଜି, କାହିଁକିନା ଚୁଟି ବହୁତ ଝଡ଼ୁଛି। ଏ ପାଣିଟା ମୋତେ ସୁଟ୍ ଖାଉନି ଅନୁଗୁଳର। ଆଉ କ'ଣ କରିବା, ଚୁଟି ବାର ବାର ଝଡ଼ୁଛି। ତେଲ ଯେତେ ଲଗେଇଲେ କିଛି ଫାଇଦା ନାହିଁ। ସାମ୍ପୁ ଲଗାଉଛି ଡେଣ୍ଡ୍ରଫ୍ ଫ୍ରି ବାଲା, କିନ୍ତୁ ଫିର୍ ବି କିଛି ହେଉନି। ହେଲେ ଭାବୁଛି ଆଜି ପୁରା ଟୋଟାଲି ଟକଲା ହେଇଯିବି। ମାନେ ଟକଲା ମାନେ ଟିକେ ଛୋଟ ଛୋଟ ଚୁଟି ରହିବ, ସେଟା ଟକଲା କରିଦେବି। ସେଲୁନ୍ଟା ଫାର୍ଷ୍ଟ ମାନେ ଆମର ଆଗରେ ଦେଖୁଛି, ସେଠି ଯିବା, ଆଜି କାଟିକି ଆସିବା। ତାପରେ ତ ଆଜି ମୋର ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ ବି ଯିବି, HDFC bank ଗୋଟେ ବହୁତ ସାରା କାମ ଅଛି। ଆଉ ଏତିକି କହିବି, ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ସେଲୁନ୍ରୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ରୁମ୍ର ଅବସ୍ଥା କ'ଣ ପଡ଼ିଛି। ଆଉ ଆମର ବହୁତ ଦିନ ପରେ ଆସିଏ ଭାଇନାଟା। ଭାଇନା, କିଛି କହିବେ ଆପଣ? କାହିଁ ଟାକଲୁ ହେଲେ? କ'ଣ ପାଇଁ? କିଛି ତ କାରଣ ଥିବ ନା ଟକଲା ହେବା ପାଇଁ। ନା ଗୋଟେ ଖୁସି ଯାଅ, ମୁଁ ବି ଆଜି ଟକଲା ହେବି। ଆଉ କ'ଣ କହିବା, ଏମିତି ତ ମଚଡ଼ା ପଡ଼ିଛି, କଚଡ଼ା ପଡ଼ିଛି। ଫାର୍ଷ୍ଟ ରୁମ୍ ଯାଇକି ଆସିବା, ତାପରେ ଯାଇକି ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ସେଇ ଦୋକାନରେ ଆମେ ଚୁଟି କାଟିବୁ ଆଜି ସେଲୁନ୍ରେ। ଆମର ପିଲାଟାକୁ ଆଜି କଟା ହେଉଛି ଚୁଟି। ବିଚାରା କାଟି ନଥିଲା, ବର୍ଷା ପାଗଟା ଥିଲା, ସେ ଲାଗି କାଟୁ ନଥିଲା। ମୁଁ ଧରିକି ଆଣି ପିଟିଲି ପ୍ରବଳ, ତାପରେ କାନ୍ଦି କାନ୍ଦି ଆସିଛି। ଦେଖଉଛି ଆପଣଙ୍କ ତା ଚେହେରାଟା, ଦୁଃଖରେ କେତେ କାନ୍ଦ। ସାଙ୍ଗଟାର କାଟିଦେଲା, ପିଲାଟା ପୁରା ଖୁସି। ଚାଲିଛି କାମ ଆମର। ଫାଇନାଲି ଗାଇସ୍, କଟିଗଲା ଆମର ଚୁଟି। ତ ଫାଇନାଲି ଗାଇସ୍, ଚୁଟି ଫୁଟି କାଟିଦେଲୁ। ଆଉ ଇଆଡ଼େ ଖାଇବା ପିଇବା ବସିଛି ଖରାବେଳ ପାଇଁ। ଆଉ ଏବେ ପୁଣି ଯାଇକି ସାମାନ ଆଣିଲୁ ବସିକି। ଫାର୍ଷ୍ଟ ଯାଇକି ଫ୍ରେଶ୍ ହେଇଯିବା, ତାପରେ ଆପଣଙ୍କ ସହିତ ଭେଟ କରୁଛି। ଫାଇନାଲି ଗାଇସ୍, ତ ଫାଇନାଲି ଗାଇସ୍, ଆମର ପୁରା ଫ୍ରେଶ୍ ହେଇଗଲି। ତାପରେ ଚାଲନ୍ତୁ ଏବେ ଦେଖାଉଛି କ'ଣ ରୁମ୍ରେ ଆଜି ରୋଷେଇ ଚାଲିଛି। ଆଜି ବହୁତ ବଢ଼ିଆ ହେଇଛି, ଭାତ ହେଇଛି, ଡାଲି ହେଇଛି, ପୋଟଳ ଖୁରୁମା ହେଇଛି ଆଉ ଶାଗ ହେଇଛି। ଏତିକି ହେଇଥିଲା। ଆଉ ଆଚାର ଟିକେ ଅଛି, ଆଚାର ଖାଇବା, ଆମ୍ବ ଆଚାର, ବହୁତ ମଜା ଆସିବ। ପାଟିକୁ ଲାଳ ଗଲାଣି। ଚାଲନ୍ତୁ ଦେଖେଇ ଦଉଛି କ'ଣ କ'ଣ ଚାଲିଛି ରୋଷେଇ। ଗାଇସ୍, ଆମର ଡାଲି ହେଇଗଲା, ଦେଖିପାରୁଥିବେ, ତେଲିଆ ଡାଲି, ତେଲିଆ ଡାଲି। କ'ଣ କରିବା, ଏ ପିଲାଟା ଆମ ଲାଗି ବନେଇକି ଆମର ଦେହ ଖରାପ କରିଦେଉଛି। ଚଳିବା, ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ତ ଗାଇସ୍, ଆମର ଭାତ ବି ହେଇଯାଇଛି। ତାପରେ ଆମର ଶାଗ ବନା ହବ। ଖୁରୁମା କାଇଁ? ପୋଟଳ ଖୁରୁମା। ପିଲାଙ୍କ ଦେହ ଖରାପ ଅଛି, ମୁଁ ଏକଲା ଖାଇବି। ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ହେଇଗଲା। ମାନେ ଆମର ସାଙ୍ଗମାନେ ଖାଉଛନ୍ତି, କାହିଁକିନା ତାଙ୍କର ଯିବେ ଡ୍ୟୁଟିରେ। ଏ ପିଲାଟା ବି ଯିବ, ସେ ବି ଟାକଲୁ, ମୁଁ ବି ଟାକଲା। ଆଉ ଏ ପିଲାଟା ବସିଛି, ଆଉ ଆମର ପିଲା ଗାଧେଇ ଆସିଲା, ଆଉ ସେ ପିଲାଟା ବସିକି ବାସନ ମାଜୁଛି। କେତେ ଭଲ ପିଲାଟା। ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା, ଜଷ୍ଟ ଶୋଇଲି, ଶୋଇକି ରେଷ୍ଟ ହେଇକି ଉଠିଲି। ଏବେ ଟାଇମ୍ ଆସିଗଲାଣି 4ଟା। ଆପଣଙ୍କୁ ଯେମିତି କହିଥିଲି କି କ'ଣ କ'ଣ ଜିନିଷ ଆସିଛି, ମାନେ ଆମର ମନ୍ଥଲିର, ସେଇଟା ଦେଖିବି ଆପଣଙ୍କୁ। ଚାଲନ୍ତୁ ଦେଖାଉଛି। କିଛି ଜିନିଷ ବାହାରିଗଲାଣି, ଯେମିତି ଏଇଟା ଯେ ସୋୟାବିନ୍, ଏଇଟା ହରଡ଼ ଡାଲି, ଏଇଟା କଲଗେଟ୍, ଏଇଟା ସୋରିଷ ତେଲ, ଏଇଟା କ'ଣ ପିଆଜ ରସୁଣ, ଏଇଟା ଆଚାରଟା ମୋର। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ରିଫାଇନ୍ ତେଲ, ଗରମ ମସଲା, ଗୋଟା ଗରମ ମସଲା, ଆମର ତଡ଼କା, ଆଉ ଗୋଟେ ରିଫାଇନ୍ ତେଲ, ଆଶୀର୍ବାଦ ଲୁଣ, ଆଉ ଗୋଟେ ଲୁଣ, ପଞ୍ଚ ଫୁଟଣ, ଜିରା, ଭିମ୍ ସାବୁନ, ଏଇଟା ଆମର କ'ଣ ଗୁଜୁରାତି,
ଡାଲି ଏଇଟା 4 କିଲୋ, 3 କିଲୋ, ଆଉ ସେଇଟା 1 କିଲୋ ଅଛି। ଆଉ ଜିରା ସାହୁ, ଚାରୁ ମଗଜ, ମାନେ ଚାରୁ ମଗଜ ନା କ'ଣ ମଗଜ, ସେଇଟା ଚାରୁ ମଗଜ। ତାପରେ ଆଉ କ'ଣ, ଗୁଜୁରାତି ଗୋଟେ, ଆଉ ଗୋଟେ ଚାରିଟା, ଆଉ ଆଶୀର୍ବାଦରେ ଦୁଇଟା ଅଟା। ଏତିକି ଜିନିଷ ଆସିଛି। ଆଉ କ'ଣ କରିବା, ଏତିକି ସରିଲା। ଆଉ ଆମେ ଯାଇଥିଲୁ ଆଜି ସଟରଡେ, ଆଉ କ'ଣ କରିବା, ଇଚ୍ଛା ଥିଲା ଆଜି ମୁଢ଼ି ମିକ୍ସଚର୍ ଖାଇବା ପାଇଁ, ସେ ମୁଢ଼ି ଧରି ପଳେଇଲୁ। ଆଉ ଏ ପିଲାଟା ତ ଚାଲିଛି ତାର ଗାଡ଼ି। ଚାଲନ୍ତୁ, ପିଆଜ, ତେଲ, ଲଙ୍କା ସବୁ ପକେଇକି ଦବା ଦବ ଦବା ଦବା। ଆପଣଙ୍କୁ କାଟି ସାରିଲା ପରେ ଦେଖାଉଛି। ଗାଇସ୍, ଆମର ଧନିଆ ପତ୍ର କାଟିଦେଲି, ଲଙ୍କା କାଟିଦେଲି, ପିଆଜ କାଟିଲି, ଆଉ ମିକ୍ସଚର୍ ଅଛି, 2ଟା ପ୍ୟାକେଟ୍ ପଡ଼ିଗଲା। ଏତେ ମୁଢ଼ି ଅଛି, ମୁଢ଼ି ପକାବ ଭାଇ, ପକାଅ। आलम, थोड़ा सरसों तेल लेके आ तो। ବାପୁ। ରଖିଦେ, ନହେଲେ ମୁଁ ସକାଳୁ ପାଇଁ କ୍ଷୀର ମୁଢ଼ି ଖାଇଦେବି। ଏତିକି ତା ଦେହରେ ଆଣିଲୁ, ରଖିଦେବ, ମୁଁ ସକାଳୁ ଖାଇଦେବି, ଜାଣିଛି ତମେ। ତାପରେ ଆମର ଟିକେ ପଡ଼ିବ ସୋରିଷ ତେଲ, ତିଆରି ଚାଲିଛି, ଦେଖିପାରୁଥିବେ ଆମର ସୋରିଷ ତେଲ ଯେମିତି ଆମର ଉଫ୍ ବିୟର ଢକ୍କନ ଯେମିତି କଲନ୍ତି, ସେଇଭଳିଆ ଖୋଲା ହେଉଛି। ଭାଇ ଟିକେ ସେକ୍ କରି ପକେଇଦେବେ। ଓଃ, କି ଡିଜାଇନ୍! ଓଃ, ଆଉ ଟିକେ ପକାନ୍ତୁ ଭାଇ।
ପରିମାଣ ଅଛି ନା, କ୍ୱାଣ୍ଟିଟି।
ୱାଓ, କ'ଣ କହିଲ ତମେ? ସନ୍ଧ୍ୟାବେଳର ଗରମା ଗରମ, ଗରମା ଗରମ ନାହିଁ, ସରି, ମୁଢ଼ି ମିକ୍ସଚର୍। ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ବହୁତ ବଢ଼ିଆ ଲାଗିବ।
ଲିକେଜ କରେଣ୍ଟ ପାସ୍ କରିବ ତମକୁ ସେଠି। ଯଦି ସିଷ୍ଟମ ଟ୍ରିପ୍ ନ କଲା, ଯଦି ଆର୍ଥିଂ ସିଷ୍ଟମ ଠିକ୍ ନାହିଁ, ସିଷ୍ଟମ ଟ୍ରିପ୍ ନ କଲା, ଆମର କରେଣ୍ଟ କଣ ପାଇଁ? କରେଣ୍ଟ କଣ ପାଇଁ? ଆମ ବଡି ହେଉଛି ଗୋଟେ ଜଳୀୟ ଅଂଶର ବଡି, ଟୋଟାଲ ପାଣିର ବଡି ଆମ ଦେହ।
ଗାଇସ୍, ଆମର ମୁଁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ନୂଆ ସୋଫା ଆଣିଥିଲି, ନୂଆ କ୍ଲିନ୍ କଲି। ଆଉ ଇଆଡ଼େ ଆମର ପୁରା ବଢ଼ିଆ ସଜେଇ ଦେଇଛି, ଚାଲନ୍ତୁ ଦେଖେଇ ଦେଉଛି। ତାପରେ ଖାଇବା ପିଇବା ସିଂହାସନ, ମୋ ଜିନିଷପତ୍ର ସଜେଇଦେଲି, ଆଉ ତଳ ଆଡ଼ୁ ମୁଁ ବଢ଼ିଆ ସଜେଇଦେଲି ସବୁ, ଦେଖିପାରୁଥିବେ, ବଢ଼ିଆ ଅଛି, ଏମିତି ଅଛି, କରିଦେଇଛି। ଚାଲନ୍ତୁ ଏବେ ଦେଖିବା ମୋ ରୁମମେଟ୍ ମାନେ କ'ଣ କରୁଛନ୍ତି। ଏ ପିଲାଟା କ'ଣ କରୁଛି, ସବୁ ଦେଖୁଛି। कैसे देखूं तेरी आंखें। ଭାଇ, ଭାତ ହେଇଯାଇଛି, ଆଉ ଡାଲି ଏଟା ବସୁଛି। ଆଉ ଆମର ଆଜି କୋବି ଚିଲି ବନେଇଛି, ଆମର ଭାଇ ବନେଇଛନ୍ତି। ଆଉ ତାପରେ ଆଳୁ ଭଜା ଆମେ ବନେଇବୁ ଏବେ। କେତେ ଦିନ ପରେ ମୁଁ ଆଜି ଦେଖିଲି ସ୍ନୋଫଲ୍।
ଆମ ଓଡ଼ିଶାରେ ସ୍ନୋଫଲ୍।
ଓଡ଼ିଶାରେ ସ୍ନୋଫଲ୍, ପୁରା ଧୂଆଁ ଦେଖିପାରୁଥିବେ।
धुआं मार रहा है।
ତ ଫାଇନାଲି ଗାଇସ୍, ଆମର ଡାଲି ହେଇଗଲା, ଆଉ ଆମର ଯୋଉ ଦେଖେଇଦେଲି, ଏଇଟା ହେଇଯାଇଛି, ଭାତ ହେଇଗଲା।
ଆମ ଡାଲିରେ ନୂଆ ଟେକ୍ନୋଲୋଜି ୟୁଜ୍ ହଉଛି।
ନୂଆ ଟେକ୍ନୋଲୋଜି ଅଛି, ପାଣି ଗରମ କରି ତା ଏମିତି ପକାଉଛି। ଆଉ ଏଠି ଭଜା ବସିଛି, ଫୁଲକୋବି, ଆଳୁ ଆଉ ପୋଟଳ ବସିଛି। ଆଉ ଇଆଡ଼େ ଗୀତ ଶୁଣିକି ଏନ୍ଜୟ କରୁଛୁ। ପିଆ ଆମର ଚାଲିଛି, ଚାଲିଛି ମାନେ ପ୍ରିପାରେସନ୍ ବସେଇଛୁ, ଚାଲିଛି ଆମର ବଢ଼ାବୁଢ଼ି। तो भजा नहीं खाया काहे? काहे नहीं भजा खाए हुए? भजा काहे नहीं खा रहे? ये साला पोटल गिरा है, इसलिए नहीं खा रहे बच्चा। ठीक है, कोई बात नहीं, हम लोग। ତ ଫାଇନାଲ ଗାଇସ୍, ଆମର ଖାଇବା ପିଇବା ସରିଲା। ଆଉ 2 ଜଣ ପାଇଁ ଖାଇବା ରଖାଯାଇଛି, କାହିଁକିନା ତାର ବି ସିଫ୍ଟ ଜଣେ ଯାଇଥିଲା, ସେଥିଲାଗି ରାତିରେ 11ଟା ସମଥିଙ୍ଗ ଆସିବ। ଏତିକିର କଥା, ଆଉ କ'ଣ କହିବା, ଏତିକି କିଛି ନାହିଁ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଫ୍ୟାମିଲି ସହିତ ରହିକି ଏନ୍ଜୟ କରନ୍ତୁ।